Hello friends, I hope all you good. Friends, ଆଜି ଆମେ +2 ସେକେଣ୍ଡ ଇୟର୍ର ଡିଟରମିନାଣ୍ଟସ୍ ଦେଖିବା। ଓକେ, ଡିଟରମିନାଣ୍ଟସ୍ ଚାପ୍ଟରରେ ଫ୍ରେଣ୍ଡସ୍, ଆମେ କ୍ରେମର୍ସ ରୁଲ୍ ଦ୍ୱାରା ଇକ୍ୱେସନ୍କୁ କିପରି ସମାଧାନ ହୁଏ ତାହା ଆମେ ଜାଣିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା କୋଶ୍ଚିନ୍। କୋଶ୍ଚିନ୍ କ'ଣ ଦେଇଛି? Solve equation by the Cramer's rule. ହେଲା, ଆମେ ଇକ୍ୱେସନ୍କୁ ସଲ୍ଭ କରିବା କାହା ଦ୍ୱାରା ସଲ୍ଭ କରିବା? କ୍ରେମର୍ସ ରୁଲ୍ ଦ୍ୱାରା। ଓକେ ଫ୍ରେଣ୍ଡସ୍, ଏଇଟା ହେଲା equation 1, equation 2, then equation 3। ଏଇଟା ହେଉଛି ଫ୍ରେଣ୍ଡ ଡିଟରମିନାଣ୍ଟ ପାଠର। ଓକେ ଫ୍ରେଣ୍ଡସ୍, ହେଲେ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ବାହାର କରିବା ଡିଟରମିନାଣ୍ଟ। ଡିଟରମିନାଣ୍ଟ କ'ଣ କହନ୍ତି? ଡି। ଓକେ, ମୁଁ ଆଗକୁ ଏମିତି ଅନେକ ଭିଡ଼ିଓ ବନେଇଛି ଯେଉଁଟାକି ଡିଟରମିନାଣ୍ଟର ଆମେ ଇକ୍ୱେସନ୍ 2 ପର୍ଯ୍ୟନ୍ତ। ଆଜି ଆମେ ଦେଖିବା ଯେଉଁଟାକି ଇକ୍ୱେସନ୍ ତିନିଟା ଅଛି। ଓକେ, ହେଲେ ଆମେ କିପରି ଇକ୍ୱେସନ୍ 3କୁ ସଲ୍ଭ କରିବା କ୍ରେମର୍ସ ରୁଲ୍ ଦ୍ୱାରା। ଓକେ, ଫାର୍ଷ୍ଟ ଆମେ ବାହାର କରିବା ଡି। ଡି କହିଲେ କ'ଣ ଫ୍ରେଣ୍ଡସ୍? ଏଠି ଯାହା ବି ଦେଇଛି ତାର ଭ୍ୟାଲୁକୁ ଆମେ ଲେଖିବା। ଓକେ, 1 1 1। ମୁଁ ଆଗରୁ ଜଣେଇଛି ଫ୍ରେଣ୍ଡସ୍, ଏକ୍ସ ଆଣ୍ଡ ୱାଇର ଭ୍ୟାଲୁକୁ କ'ଣ ନିଆଯାଏ? 1 ବୋଲିକି ନିଆଯାଏ। ଓକେ, ଦେନ୍ ଏଇଟା ହେବ 2 -3 -4, ତାପରେ ଏଇଟା ହେଇଯିବ 3 4 3। ଏଇଟା ହେଇଗଲା ଫ୍ରେଣ୍ଡସ୍ ଡିଟରମିନାଣ୍ଟର ଭ୍ୟାଲୁ। ଓକେ, ଏବେ ଆମେ ଏହା ସଲ୍ଭ କରିବା। ହେଲା, ଏଇ 1କୁ ମୁଁ ବାହାରକୁ ଲେଖିଦେବି। ହେଲା, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ମୁଁ ଗତ ଭିଡ଼ିଓରେ ଜଣେଇଛି ଏହାକୁ କ'ଣ କୁହାଯାଏ? ରୋ। ଦେନ୍ ଏପରି ଥିବ ତାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? କଲମ। ବୁଝିହେଲା? ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଯେଉଁ ମୁଁ 1 ଲେଖିଲି, ଏଇ କଲମକୁ ଆମେ ଏପରି ଢାଙ୍କି ଦେବା। ଓକେ, ଦେନ୍ ଯେଉଁ ତାର ସିଧାରେ ଯେଉଁଟା ରୋ ରହୁଛି ତାକୁ ମଧ୍ୟ ଆମେ କ'ଣ କରିବା? ଏମିତି ଢାଙ୍କି ଦେବା। ହେଲା, ଏମିତି କରିକି ଆମେ ଏଇଟା ଢାଙ୍କି ଦେବା। ବଞ୍ଚିଲା କ'ଣ? -3 4 -4 then 3। Okay, ସେମିତି ପୁଣି କରିବା 2। ହେଲେ ମୁଁ ଜଣେଇଥିଲି ଫ୍ରେଣ୍ଡସ୍, ଏହାର ଟିକେ ଫର୍ମୁଲା କ'ଣ ଅଛି। ଏଇ ଯେଉଁଟା ଆମେ କରିବା ସେ ଫର୍ମୁଲା ହେଉଛି ପ୍ଲସ୍, ଏଇଟା ହେବ ମାଇନସ୍, ଦେନ୍ ଏଇଟା ହେଇଯିବ ପ୍ଲସ୍। ହେଲେ ଏଇଟା ହେଇଯିବ -2। ପୁଣି ଏହାର ଏମିତି କରିବା ଫ୍ରେଣ୍ଡସ୍, ଏମିତି ଏହାକୁ ମୁଁ ଢାଙ୍କିଦେଲି, ଦେନ୍ ତାର କଲମକୁ ମଧ୍ୟ ଢାଙ୍କିଦେବି। ଓକେ, କେତେ ହେଲା? 1 4 1 3, ଦେନ୍ ପ୍ଲସ୍ 3, ତାକୁ ମଧ୍ୟ ଆମେ ଏପରି ଢାଙ୍କିଦେବା। ହେଲେ ହେବ କେତେ? 1 -3 1 -4। ବୁଝିହେଲା? ଏବେ ଆମେ ସଲ୍ଭ କରିବା। 3 3 9 -9, ଦେନ୍ ଇଆଡ଼ୁ ଯିବାର ଆଗରୁ କ'ଣ ହେବ? ପୁଣି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, 4 ଚଉକୁ 16, -2। ଓକେ, 3 1 3 ମାଇନସ୍ 4 1 4 ପ୍ଲସ୍ 3, ଦେନ୍ -4 1 4, ଦେନ୍ ମାଇନସ୍ ମାଇନସ୍ ପ୍ଲସ୍, 3 1 3। ଓକେ, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏହାକୁ ସଲ୍ଭ କରିବା। ବ୍ରେକେଟ୍ର ଏଇଟା ଯଦି ଆମେ ସଲ୍ଭ କଲେ କେତେ ପାଇବା? 7 -2, ଦେନ୍ ଏଥିରେ କେତେ ହେବ? -1, ଦେନ୍ ପ୍ଲସ୍ 3କୁ 3, ଦେନ୍ -1। ବୁଝିହେଲା? ଏବେ ଆମେ କ'ଣ କରିବା? ଏଇଟା ଖୋଲିଦେବା ବ୍ରେକେଟ୍, ହେଲେ ଗୁଣନ ହେଇଯିବ। 7 1 7, ମାଇନସ୍ 2 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 1 2, ଦେନ୍ ପ୍ଲସ୍ ମାଇନସ୍ ଅଛି ମାଇନସ୍, 3 1 3। ହେଲେ ଆମେ ଏଇଟା ପାଇଲୁ ଫ୍ରେଣ୍ଡସ୍ କ'ଣ? 7 ଆଉ 2 କେତେ ହେଲା? 9, -3। ହେଲା, ଆମେ ଡି ପାଇଗଲୁ କେତେ? 6। ହେଲା, ହେଲେ ଫ୍ରେଣ୍ଡସ୍, ଆମେ ଏବେ ଡିଟରମିନାଣ୍ଟ ପାଇଲୁ। ଯେହେତୁ ଏଠି ଆମକୁ କ'ଣ ଦେଇଛି ଇକ୍ୱେସନରେ? ଏକ୍ସ ୱାଇ ଜେଡ୍। ହେଲେ ଏମିତି ଫ୍ରେଣ୍ଡସ୍ ଆମେ ସମସ୍ତଙ୍କର ଭ୍ୟାଲୁ କାଢ଼ିବା। ଓକେ, ଏବେ ଆମେ କାଢ଼ିବା ଫ୍ରେଣ୍ଡସ୍ କ'ଣ? ଡିଏକ୍ସ କାଢ଼ିବା। ହେଲା, କ'ଣ କାଢ଼ିବା ଫ୍ରେଣ୍ଡସ୍? ଡିଏକ୍ସ। ଡିଏକ୍ସର ମାନେ କ'ଣ? ଏଇ ଯେଉଁ ଭ୍ୟାଲୁକୁ ଆମେ ତ ଫାର୍ଷ୍ଟ ଡିଟରମିନାଣ୍ଟ ବଣେଇଦେଲୁ। ହେଲା, ଏବେ ଏକ୍ସର ବେଳେ ଆମେ କ'ଣ କରିବା? ଏଇଟା ଲେଖିବାନି, ଜଷ୍ଟ ଇକ୍ୱେସନ୍ ଯେଉଁ ବାହାରେ ରହିଛି ତାକୁ ଆମେ ତା ଜାଗାରେ ବସେଇବା। ମାନେ ଦେଖନ୍ତୁ, ଯେଉଁ ଏଇ କଲମରେ ଏକ୍ସ ଅଛି ତା ଜାଗାରେ ମୁଁ ସେଇ ତାକୁ ବସେଇ ନ ବସେଇ କରି କ'ଣ କରିବି? ଇକ୍ୱେସନ୍ ଯେଉଁଟା is equal to ବାହାରୁଛି ତାହା ମୁଁ ବସେଇବି। ହେଲା, 6 2 ଦେନ୍ 0। ବଞ୍ଚିଲା ଏ ଦୁଇଟା କଲମ ଅଲରେଡ଼ି ଆମେ ପାଇସାରିଛୁ। କେତେ? -2 -3, ନାଇଁ, 2 -3 -4, ଦେନ୍ 3 4, ତାପରେ ହେଲା 3। ତାକୁ ପୁଣି ସେମିତି ଆମେ ସଲ୍ଭ କରିବା। ଏହାର ପୁଣି ଆମେ ସେମିତି ବାହାର କରିବା। ଓକେ, 6 ଏମିତି ମୁଁ ଢାଙ୍କିଲି, -3 4 -4 3, ଦେନ୍ -2କୁ ମଧ୍ୟ ପୁଣି ସେମିତି କରିବା। କଲମକୁ ମୁଁ ଢାଙ୍କିଦେଲି, ବଞ୍ଚିଲା 2 4 0 3। ପୁଣି ଆମେ କ'ଣ କରିବା? ସେମିତି 3କୁ କରିବା ସେମିତି। ଓକେ, 2 -3 0 -4। ହେଲା, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏହା ଭ୍ୟାଲୁ କାଢ଼ିଦେବା। ବୁଝିହେଲା? 3 3 9 କେତେ? 6 ମାଇନସ୍ 9, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଫ୍ରେଣ୍ଡସ୍, 4 ଚଉକୁ 16, -2, 2 3 କେତେ ହେବ ଫ୍ରେଣ୍ଡସ୍? 6, ଦେନ୍ ଏଇଟା 0 ଥିଲା ନା, 4 0 କେତେ ହେବ? 4 0 0, ଦେନ୍ ପ୍ଲସ୍ 3, ତାପରେ 4 ଦୁନେ 8, ମାଇନସ୍ 8, ତାପରେ ହେବ ମାଇନସ୍ ମାଇନସ୍ ପ୍ଲସ୍, 3 0 0। ଓକେ, ଏବେ ଆମେ ଯଦି ଏଇଟା ମାଇନସ୍ କଲେ କେତେ ପାଇବା ଫ୍ରେଣ୍ଡସ୍? 7, ଦେନ୍ ମାଇନସ୍ 2, 0, 6ରୁ 0 ଗଲେ କ'ଣ? 6, ଦେନ୍ ପ୍ଲସ୍ 3, ତାପରେ ଏଇଟା ହେଇଯିବ ମାଇନସ୍ 8। ଓକେ, ଏବେ ଆମେ କ'ଣ କରିବା? ଭ୍ୟାଲୁ କାଢ଼ିଦେବା, ଇଣ୍ଟୁ କରିଦେବା। ଓକେ, 6 ସତା କେତେ ହୁଏ ଫ୍ରେଣ୍ଡସ୍? 42। ଦେନ୍ ମାଇନସ୍ 6 ଦୁନେ କେତେ? 12, ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, 8 ତିରି କେତେ ହେବ? 24 ହେଲା। ହେଲେ ଆମେ ଗୋଟେ ପ୍ଲସ୍ ପାଇଲୁ 42, ଦେନ୍ ମାଇନସ୍ ମାଇନସ୍ ପ୍ଲସ୍ ହେବ, ମାନେ ଦୁଇଟା ମାଇନସ୍ ରହିଲା, ଆମେ ପ୍ଲସ୍ କରିଦେବା। ହେଲେ ଏଠି ଆମେ କେତେ ପାଇବା ଫ୍ରେଣ୍ଡସ୍? ମାଇନସ୍ 36। ଯଦି ଆମେ ମାଇନସ୍ କରିବା ହେଲେ ମିଳିବ କେତେ? 6। ବୁଝିହେଲା ଫ୍ରେଣ୍ଡସ୍? ଆମେ ଡି ବି ପାଇଲୁ 6, ଦେନ୍ ଡି ଏକ୍ସ ମଧ୍ୟ ପାଇଲୁ କେତେ? 6 ପାଇଲୁ। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଡି ୱାଇ ବାହାର କରିବା। ବୁଝିହେଲା? କ'ଣ ବାହାର କରିବା ଫ୍ରେଣ୍ଡସ୍? ଡି ୱାଇ। ଓକେ, ଏବେ କ'ଣ କରିବା ସେମିତି ଫ୍ରେଣ୍ଡସ୍, ଆମେ ଯେଉଁ ଡି ୱାଇ, ଡି ୱାଇ କହିଲେ କ'ଣ, ଏଇ କଲମକୁ ଲେଖିବାନି, ତାର ଜାଗାରେ କ'ଣ ଲେଖିବା? Is equal tour ବାହାରଟା ଆମେ ଲେଖିବା। ଓକେ, ଡି ୱାଇ ଦେଖନ୍ତୁ, 1 1 1, ଦେନ୍ 6 2 0, ମାନେ ଏହା ଜାଗାରେ ମୁଁ ଏଇଟା ଲେଖିଲି। ଓକେ, ଦେନ୍ 3 4, ତାପରେ ହେଇଗଲା ଫ୍ରେଣ୍ଡସ୍ 3। ବୁଝିହେଲା? ଏବେ ଆମେ ଡି ୱାଇ ବାହାର କରିବା, ମାନେ ଏଇଟା ଡି ୱାଇ ହେଲା। ଓକେ, ଏବେ ସେମ୍ ସେମିତି ପ୍ରୋସେସ୍ କରିବା ଫ୍ରେଣ୍ଡସ୍। 1, ଏହାକୁ ଢାଙ୍କିବା, 2 4 0 3, ଦେନ୍ ମାଇନସ୍ 6, ଏହାକୁ ମଧ୍ୟ ଏମିତି କଲେ 1 4 1 3। ଓକେ, ଦେନ୍ କ'ଣ ହେବ? ପ୍ଲସ୍ 3, ଏହାକୁ ଆମେ ଏମିତି ଢାଙ୍କିବା, 1 2 1 0। ବୁଝିହେଲା? ଆମେ ଏଇଟା ପାଇଲୁ। ଏବେ ଆମେ ଇଣ୍ଟୁ କରିବା। ଓକେ, 1 3 ଦୁନେ କେତେ ହେଉଛି? 6, ମାଇନସ୍ 4 0 0, ଦେନ୍ ମାଇନସ୍ 6, 3 1 3, ମାଇନସ୍ 4 1 4, ଦେନ୍ ପ୍ଲସ୍ 3କୁ 3, 1 0 0, ମାଇନସ୍ 2 1 2 ହେଲା। ଏବେ ଆମେ କ'ଣ କରିବା? ବ୍ରେକେଟ୍ ଖୋଲିଦେବା ଫ୍ରେଣ୍ଡସ୍। ଓକେ, ହେଲେ ଆମେ ପାଇବା କେତେ? 6 1 6, ମାଇନସ୍ 0, ଦେନ୍ ମାଇନସ୍ 6 3 କେତେ ହେବ ଫ୍ରେଣ୍ଡସ୍? ଏମିତି କଲେ ବି ହେବ, ନହେଲେ ଆମେ ଯେମିତି କରୁଥିଲୁ ସେଇ ପ୍ରୋସେସ୍ରେ ବି କରିଲେ ହେବ। ମାନେ 1କୁ 1 ରହିଲା, ଦେନ୍ 6ରୁ 0 ଗଲେ କେତେ ହେବ ଫ୍ରେଣ୍ଡସ୍? 1କୁ 1 ରହିଲା, 6ରୁ 0 ଗଲେ 6, ଦେନ୍ ମାଇନସ୍ 6 6, 4ରୁ 3 ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍? ମାଇନସ୍ 1, ଦେନ୍ ପ୍ଲସ୍ 3, ପ୍ଲସ୍ 3, ତାପରେ ଇଆଡ଼େ ରହିଲା କେତେ? ମାଇନସ୍ 2। ବୁଝିଗଲା? ଏବେ ଆମେ ଏହାକୁ ସଲ୍ଭ କଲେ ପାଇବା, ଦେଖନ୍ତୁ, 6 1 6, ତାପରେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 6 1 କ'ଣ? 6, ଦେନ୍ ପ୍ଲସ୍ ମାଇନସ୍ ମାଇନସ୍, 3 ଦୁନେ 6 ହେଲେ ପ୍ଲସ୍ 6 ମାଇନସ୍ 6 କଟିଗଲା। ଆମେ କେତେ ପାଇଲୁ? ଏଟା ମଧ୍ୟ ଆମେ ପାଇଗଲୁ କେତେ? 6। ଓକେ, ଯେହେତୁ ଆମେ ଡି ବାହାର କଲୁ 6, ଡି ୱାଇ ମଧ୍ୟ, ଡି ଏକ୍ସ 6, ଡି ୱାଇ ମଧ୍ୟ 6। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଡି ଜେଡ୍ ଆମେ ବାହାର କରିବା। ଓକେ ଫ୍ରେଣ୍ଡସ୍, ମୁଁ ଏଥିରେ କରିଦେଉଛି, ବୁଝିପାରିବେ। ଓକେ, ଏବେ ଆମେ କରିବା କ'ଣ? ଡି ଜେଡ୍ କରିବା ଫ୍ରେଣ୍ଡସ୍। ସେମିତି କରିବା। ଜେଡ୍ର ଭ୍ୟାଲୁକୁ ଆମେ କ'ଣ କରିବା? ଲାଷ୍ଟଟା ଯେଉଁଟା ବସେଇବା। ଓକେ, କ'ଣ ଦେଇଛି ଦେଖନ୍ତୁ, 1 1 1, 2 minus 3 minus 4, then 6 2 0। ବୁଝିହେଲା? ଏବେ ସେମ୍ ପ୍ରୋସେସ୍ କାଢ଼ିବା। 1 କ'ଣ? ମାଇନସ୍ 3, ଏମିତି ଢାଙ୍କିଦେଲେ, 2 ମାଇନସ୍ 4 0 ହେଲା, ମାଇନସ୍ 2, ଏଟାକୁ ଏବେ ଏମିତି ଢାଙ୍କିଦେବା, 1 2 1 0। ବୁଝିହେଲା? ତାପରେ କ'ଣ ରହିଲା ଫ୍ରେଣ୍ଡସ୍? ପ୍ଲସ୍ 6। ଏହାର ମଧ୍ୟ ସେମିତି କରିବା। କ'ଣ? 1 minus 3, then 1 minus 4 ହେଲା। ଏବେ ଆମେ ସେମିତି କରିବା। ଓକେ, କେତେ? 1 3 0 0, ମାଇନସ୍ ମାଇନସ୍ ପ୍ଲସ୍, 8 ହେଲା। ଓକେ, ଦେନ୍ ମାଇନସ୍ 2, ତାପରେ 1 0 0, ମାଇନସ୍ 2 1 2, ଦେନ୍ ପ୍ଲସ୍ 6, 4 1 4, ମାଇନସ୍ 4, ଦେନ୍ ମାଇନସ୍ ମାଇନସ୍ ପ୍ଲସ୍, 3 1 3। ଓକେ, ସେମିତି କାଢ଼ିଦେବା। 1କୁ 1, 8ରୁ 0, 8ରୁ 0 କ'ଣ ହେବ? 8। ଦେନ୍ ମାଇନସ୍ 2କୁ 2, ଏଠି ରହିଲା ମାଇନସ୍ 2 ହେଲା। ତାପରେ ପ୍ଲସ୍ 6କୁ 6, ଦେନ୍ ଏଠି ରହିଲା ପ୍ଲସ୍ ମାଇନସ୍, ମାନେ 4ରୁ 3 ଗଲେ କେତେ ହେବ? ମାଇନସ୍ 1। ବୁଝିହେଲା? ଏବେ ଆମେ କ'ଣ କରିବା? 8 1 8, ମାଇନସ୍ ମାଇନସ୍ ହେଇଗଲା ଫ୍ରେଣ୍ଡ ପ୍ଲସ୍, 2 ଦୁନେ 4, ଦେନ୍ ପ୍ଲସ୍ ମାଇନସ୍ ମାଇନସ୍, 6ରୁ 6 1 6 ହେଲା। ହେଲେ 8 4 କେତେ ହେଲା ଫ୍ରେଣ୍ଡସ୍? 12, ମାଇନସ୍ 6। ହେଲେ ଆମେ ଯେହେତୁ କେତେ ପାଇଲୁ? ଡି ଜେଡ୍ ମଧ୍ୟ ଆମେ ପାଇଗଲୁ 6। ଓକେ, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏକ୍ସ ୱାଇ ଜେଡ୍ର ଭ୍ୟାଲୁ ଆମେ କାଢ଼ିବା। ଓକେ, ହେଲେ ଆମେ କ'ଣ ଲେଖିବା ଫ୍ରେଣ୍ଡସ୍? ଏକ୍ସ ୱାଇ, ଦେନ୍ ମୁଁ ଲେଖିଲି ଜେଡ୍, ଏକ୍ସ ୱାଇ ଜେଡ୍। ଏବେ ଆମେ କ'ଣ କରିବା? ଏକ୍ସ ମାନେ dx by d, then y କହିଲେ dy by d, ଆଉ ଡିଜେଡ୍ କହିଲେ ଡିଜେଡ୍ ବାଇ ଡି। ହେଲେ ଆମେ ଜାଣିଛୁ ଫ୍ରେଣ୍ଡସ୍, ସମସ୍ତଙ୍କର ଭ୍ୟାଲୁ ଆମେ କେତେ ପାଇଲୁ? 6 by 6, 6 by 6, 6 by 6। ଯଦି ଆମେ କାଟିଲେ 6 1 6, 6 1 6, 6 1 6। ହେଲେ ଆମେ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇଲୁ 1 1 1। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କ୍ୱଶ୍ଚିନ୍, ଯେଉଁଟାକି ଆମେ କ୍ରେମର୍ସ ରୁଲ୍ ଦ୍ୱାରା ସଲ୍ଭ କରିଲେ ଆମେ ପାଇଲୁ କେତେ? ଏକ୍ସ ୱାଇ ଜେଡ୍ର ଭ୍ୟାଲୁ ପାଇଲୁ କେତେ? 1 1 1। ହେଲା। ସେସନ୍ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ ଆଣ୍ଡ ସେୟାର କରିବେ। ଓକେ, ମୁଁ ଦେଖନ୍ତୁ ପୁରା ପ୍ରୋସେସ୍ ୱାଇଜ୍ ବୁଝେଇଲି ଆପଣଙ୍କୁ। ହେଲା, ଟେକ୍ କେୟାର, ବାଏ।